ଗତକାଲି ଥିଲା ମାର୍ଗଶିର ମାସ ଗୁରୁବାର ପ୍ରଥମ ପାଳି ପୂଜା। ପ୍ରଥମ ପାଳି ଆପଣମାନେ ଜାଣିଥିବେ, ପ୍ରଥମାଷ୍ଟମୀ ନ ଯିବା ଯାଏ କୌଣସି ଶଙ୍ଖୁଡ଼ି ଭୋଗ ମାଆଙ୍କ ପାଖରେ ହୁଏନି। ତେଣୁ ପ୍ରଥମ ପାଳି ତ ଆମେ ଯାହାହେଲେ ଆମର ଫଳମୂଳ ଭୋଗ ହୁଏ, ବିଭିନ୍ନ ପ୍ରକାର ଫଳମୂଳ, ଅତି କମ୍ରେ 10 ପ୍ରକାର ଫଳ ବା ଆପଣଙ୍କ ପାଖରେ ଯେତିକି ବି ଆମ ପାଖରେ ଆଭେଲେବୁଲ୍ ହୁଏ ସେଇ ଅନୁସାରେ ଫଳ ଆଣି ଭୋଗ କରାଯାଏ। କିନ୍ତୁ ମୁଁ ଭାବିଲି କ'ଣ କରିବି, ତ ଆଜି ସୁଜି ଆଉ ମାଣ୍ଡିଆରେ କରିଦେଲି ପିଠା, କାକରା ପିଠା, ଏବଂ ତାକୁ ହିଁ ଭୋଗ ବି ଦେଇଥିଲି ଫଳ ସହିତ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇଥିଲି ଆଉ କେମିତି କଲି। ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଗୋଟେ ଗିନା ନେଇଛି ମାଣ୍ଡିଆ, ଆଉ ସେଇ ମାପରେ ସେଇ ଗିନାରେ ଗୋଟେ ଗିନା ନେଇଛି ସୁଜି। ତା ଭିତରେ ମୁଁ ନଡ଼ିଆ ଗୋଟେକୁ, ଏଇଟା ଖୁରୁଡ଼ି ନଡ଼ିଆ, ଏଥିରେ ପାଣି ନଥିଲା, ତେଣୁ ତାକୁ ମୁଁ ତା'ର ଚୋପା ଗୁଡ଼ାକୁ, ଯେଉଁ ବ୍ରାଉନ୍ ପାର୍ଟସ୍ ଗୁଡ଼ା କାଢ଼ି ଦେଇଛି, କାଢ଼ି ଦେଇକି ତାକୁ ରଖିଛି। ଏବେ ଯେଉଁ ସୁଜି ଆଉ ମଇଦା, ସରି, ମାଣ୍ଡିଆକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ ମୁଁ କେମିତି ଆଜି କରୁଛି, ଟିକେ ଅଲଗା ପ୍ରକାର କରୁଛି ଏବଂ ଏଇଟା ବହୁତ ଇଜି ପ୍ରୋସେସଟା, ବହୁତ ଇଜି। ଆପଣମାନେ ଥରେ ଟିକେ କରିବେ, ଦେଖିବେ, ତାପରେ ମୋତେ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ମୁଁ ସେଥିରେ କ'ଣ କରିଛି ନା, ଆମେ କ'ଣ କରୁନା, ଗୁଡ଼କୁ ଅଲଗା ଜନ୍ତୁ, ସେ ଗୁଡ଼ ଜନ୍ତିଲା ବେଳେ ସେଥିରେ ଲୁଣ ବା ଆଉ ଯାହା ଯାହା ସବୁ ପକାଇବା କଥା ପକାଇ ଦେଉ। କିନ୍ତୁ ମୁଁ କ'ଣ କଲି, ସେଥିରେ ଲୁଣ, ଘିଅ, ଗୋଟେ ଚାମଚ ଘିଅ, ତା ସହିତ ଆମର ଗୁଡ଼, ଯେତିକି ଗୁଡ଼ ମାନେ ମିଠା ଖାଇବା କଥା ସେଇ ଅନୁସାରେ ଗୁଡ଼ ତ ତାକୁ ପକାଇ, ଏବେ ମୋର ଏଇଟା ହେଉଛି ମାଣ୍ଡିଆ ଆଉ ସୁଜି ଦୁଇ ଗିନା ସେ, ତେଣୁ ସେଇଥିରେ ମୁଁ ଆଗ 2 ଗିନା ପାଣି ମିଶାଇ ଦେଲି। ପାଣି ମିଶାଇ ଦେଇ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେଲି। ଚାମଚରେ ବି କରିହେବ, କିନ୍ତୁ ଚାମଚରେ ଟିକେ ସମୟ ଲାଗିବ। ତ ହାତ ପରିଷ୍କାର କରି ହାତରେ ମୁଁ ଗୋଳେଇକିରି ତାକୁ ରଖିଦେଲି। ଏବେ ଏଇ ଯେଉଁ ଖୁରୁଡ଼ି ନଡ଼ିଆ ଆପଣଙ୍କୁ କହୁଛି, ନଡ଼ିଆଟି ଥିଲା, ତେଣୁ ତାକୁ ସରୁ ସରୁ କରି କାଟି ଦେଇଥିଲି। ସେଥିରେ ମସଲା କ'ଣ ପଡ଼ିବ ନା, ଅଦା, ଗୋଲମରିଚ ଆଉ ଗୁଜୁରାତି, ତାକୁ ସବୁ ପକାଇ ତାକୁ ମୁଁ ଦରଦର ଖଣ୍ଡ ବା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବର୍ତ୍ତମାନ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଲି। ବର୍ତ୍ତମାନ ତାକୁ ଆମେ ସେ ଯେଉଁ ନଡ଼ିଆକୁ ଭାଜିବା ବା ପୁର ପ୍ରସ୍ତୁତ କରିବା। ତେଣୁ କଡ଼େଇରେ କଡ଼େଇ ବସେଇଦେଲି। ସେଥିରେ କ'ଣ କରିଥିଲି ନା, ନଡ଼ିଆ ଗୁଡ଼କୁ ଦେଇଦେଲି। ଗୁଡ଼କୁ ଦେଇକରି ଗୁଡ଼କୁ ଟିକେ ଜନ୍ତି ଦେଲି। ଜନ୍ତି ଦେଇ ସାରିଲା ପରେ ସେଇଥିରେ ଯେଉଁ ନଡ଼ିଆକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତାକୁ ହିଁ ବାହାର କରିଦେଲି। ଆଉ ବାହାର କରିକି ତାକୁ ମଧ୍ୟ ଆହୁରି ଭଲ ଭାବରେ ଟିକେ ସେଥିରେ କଷିଦେଲି। ଆଉ ମୋର ଘର ତିଆରି ଛେନା, ଦହି ଛେନା, ଯେଉଁଟାକି ଆମେ ସହର ବଜାରରେ ତ ମିଳିବାଟା କଷ୍ଟ, କିନ୍ତୁ ଗାଁ ମାନଙ୍କରେ ମିଳେ। ପର୍ବପର୍ବାଣୀରେ ଦହି ଛେନା ବିକ୍ରି ହୁଏ। ଯେଉଁମାନେ ଗାଈ ରଖିଥାନ୍ତି ସେମାନେ କରିକିରି ବିକ୍ରି କରନ୍ତି, କିନ୍ତୁ ସହରରେ ମିଳିବାଟା କଷ୍ଟ ହୁଏ ବୋଲି ପ୍ରାୟତଃ କ୍ଷୀର ଛେନାରେ ହିଁ କରିଦିଅନ୍ତି। ତ ତାକୁ ତାପରେ ମୁଁ ଛେନା ପକାଇ ଦେଇଥିଲି ଆଉ ତାକୁ ଭଲ ଭାବରେ ଭାଜିଦେଲି। ଏବଂ ପ୍ରଥମେ ଗୋଟେ ଚାମଚ ଘିଅ ଦେଇଥିଲି। ଏବେ ପରେ କଡ଼େଇରେ ନ ଲାଗିବା ପାଇଁ, ଏଇଟା ଯେହେତୁ ସିଲଭର କଡ଼େଇଟା, ତେଣୁ ଏଥିରେ ଲାଗିଯିବ, ସେଥିପାଇଁ ଆଉ ଆଗ ଗୋଟେ ଚାମଚ ଘିଅ ଦେଇଥିଲି ଏବଂ ପରେ ତାକୁ ଆଉ ଗୋଟେ ଘିଅ, ଆଉ ଥରେ ଆଉ ଗୋଟେ ଚାମଚ ଘିଅ ଦେଇକରି ତାକୁ ମୁଁ ଭଲ ଭାବରେ ଗୋଳାଗୋଳି କରି ରଖିଦେଇଥିଲି। ଏଇ ଟିକେ ଘିଅ ଦେଲେ ଏକ ତ ଭଲ ଟେଷ୍ଟ ବି ଭଲ ଲାଗେ, ତା'ର ଲୁକ୍ସଟା ବି ବଢ଼ିଆ ଦେଖାଯାଏ, ବହୁତ ବଢ଼ିଆ ଦେଖାଯାଏ। ତେଣୁକରି ଯେକୌଣସି ଆମର ପୁର ଫୁରରେ ଟିକେ ଘିଅ ଦେଇକରି କରିବେ, ବହୁତ ବଢ଼ିଆ ହିଁ ଲାଗିବ। ତାପରେ ଏଠି କ'ଣ କଲି, ମୁଁ 2 ଗିନା ପାଣି ଦେଇ ଦେଇଥିଲି ଆଗତୁରିଆ ବା ପାଣି ଦେଇ ଗୋଳେଇଥିଲି, ଆଉ ଗୋଟେ ଗିନା ପାଣି ଦେଇଦେଲି। ପାଣି ଯେମିତି ଫୁଟିଲା, ସେଇ ଗୋଳାକୁ, ମାଣ୍ଡିଆ ଆଉ ସୁଜିର ଗୋଳାକୁ ସେଥିରେ ଦେଇକରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଜନ୍ତିଲି। ଦେଖନ୍ତୁ, ପାଖାପାଖି 8-10 ମିନିଟ୍ ଭିତରେ ମୋର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତାପରେ ତାକୁ ମୁଁ ଘୋଡ଼େଇକିରି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ବାସ୍। ତାପରେ ଏବେ ତାକୁ କାଢ଼ିକିରି କ'ଣ ମାନେ ତାକୁ ମୁଁ, ବହୁତ ଗରମ ଅଛି, ତେଣୁକରି ଏଇଥିରେ ହିଁ ତାକୁ ଭଲ ଭାବରେ ତାକୁ ଚକଡ଼ି ଦେଲି।
ଆଉ ହାତରେ ମଧ୍ୟ ଚକଟିଥିଲି, କିନ୍ତୁ ଟିକେ ଥଣ୍ଡା ହେଲା ପରେ। ଦେଖନ୍ତୁ, ତାପରେ ମୁଁ ପିଠା ଗଢ଼ିଦେଲି। ଆଚ୍ଛା, ମାଣ୍ଡିଆ ପିଠାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟିକେ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଏଥିରେ ଯଦି ନଡ଼ିଆ, ଯଦି କିଏ ନଡ଼ିଆ ଖାଇବାକୁ ଭଲ ନ ଲାଗିବ, ତାହେଲେ ଆପଣମାନେ ମୁଗ ମଣ୍ଡ ପୁର ଦେଇକରି ବି କରିପାରିବେ କିମ୍ବା ଭେଜିଟେବୁଲ୍ସ ଦେଇକରି ବି ପିଠା କରିପାରିବେ। ଆକୁ ଯଦି ନ ଛାଣିବାକୁ ମାନେ ଚାହୁଁନାହାନ୍ତି, ତା'ର ହେଲ୍ଦି ଭର୍ଜନ୍ ହେଲା ତାକୁ ସିଝେଇକିରି ବି ସିଝା ମଣ୍ଡା କରିହେବ। ତେଣୁ ଯାହା ହଉ, ଏତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ କରିହେଉଛି ମାଣ୍ଡିଆରେ, ଜାଣିକି ବହୁତ ଖୁସି ଲାଗିଲା। ତ ମୁଁ ମଧ୍ୟ କରିଥିଲି, ଘରେ ମାଆଙ୍କ ପାଖରେ ଭୋଗ ଦିଆହେଲା, ଘରେ ସମସ୍ତେ ଖାଇଲୁ। ଆଉ ତାହେଲେ ଆପଣମାନେ ଥରଟିଏ ଏମିତି କରନ୍ତୁ, ତାପରେ ମୋତେ କହିବେ। ତା ଭିତରେ ମୁଁ ଏବେ ପିଠା ତକ ଗଢ଼ି ଦେଇଛି, କିଛିଟା ପିଠା ଗଢ଼ି ଦେଇଛି। ଏବେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ, ଆଗ ତେଲଟା ଭଲ ଭାବରେ ତାତିଗଲା, ତାତିଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ସେଥିରେ ଛାଣିବେ, କାହିଁକିନା ହାଇ ଫ୍ଲେମ୍ରେ ଉପରଟା ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ତା ଭିତରଟା ସିଝି ନଥିବ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ ଏବଂ ପକାଇ ସାରିଲା ପରେ ବା ଆକୁ ପକାଇ ସାରିଲା ପରେ ତା ସହିତ ଆଦୌ ଖରିକା ଚାମଚ ଆଦୌ ଲଗେଇବେନି, କାହିଁକିନା ପିଠା ବହୁତ ସଫ୍ଟ ଥିଲା। ଯେତେବେଳେ ଯଦି ସେ ଚାମଚଟା ହଠାତ୍ ଚାମଚରେ ତାକୁ ଓଲଟା ପାଲଟା କରିବେ, ତାହେଲେ ସେ ଫାଟିଯିବ। ତାକୁ ଛାଡ଼ି ଦେଇଥିଲି, ଯେମିତି ସେ ଆପେ ଆପେ ଉପରେ ଭାସିଲା, ତେଲର ଉପରେ ଭାସିଲା, ତାପରେ ତାକୁ ମୁଁ ବହୁତ ଆସ୍ତେଇକି ତାକୁ ଓଲଟେଇ ଦେଇଥିଲି। ତ ଏମିତି ଓଲଟା ପାଲଟା କରି ମୋର ପ୍ରାୟ 12-15 ମିନିଟ୍ ଭିତରେ ମୋର ପିଠାଟା ପ୍ରସ୍ତୁତ ହେଇଗଲା। ଏବଂ ପିଠାଟା ବହୁତ ପୁରାପୁରି ଟିକେ ତାକୁ ଭଲ ଭାବରେ ଡିପ୍ ଫ୍ରାଏ ତ କରିଥିଲି, ତା କିଛି ସମୟ ଅଧିକା ଫ୍ରାଏ କରିଥିଲି, ଯାହାଫଳରେ କି ପିଠାର ଉପରଟା ବଢ଼ିଆ କ୍ରିସ୍ପି ହେଇଥିଲା ଏବଂ ଭିତରଟା ବି ସିଝି ଯାଇଥିଲା, ତା ସହିତ ଭିତରଟା ନରମ ଥିଲା। ତେଣୁକରି ଏଇ ପିଠାଟା ଆପଣ ବାହାରେ ବି ରଖିକି ପ୍ରାୟ 12-15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ଖରାପ ହେବନି। ତ ଏଇ ପ୍ରୋସେସ୍ରେ ମୁଁ ସବୁତକ ଛାଣିଦେଲି ପିଠା। ପିଠା ଛାଣି ଦେଇକି ମୋ ମାଆଙ୍କ ପାଖରେ ଭୋଗ ଲଗେଇଥିଲି, ଅଳ୍ପ କିଛି ଭୋଗ ଲଗେଇଥିଲି, କାହିଁକିନା ଏଇ ପିଠା ଭୋଗ ପିଠା ତ କାହାକୁ ଦେଇ ହେବନି। ତେଣୁ ମୁଁ କିଛିଟା ରଖିଥିଲି, ମୋର ପଡ଼ୋଶୀଙ୍କ ଘରେ ଦେଇଥିଲି। ସେମାନେ ବି ଖାଇକି ବହୁତ ଖୁସି ହେଇଥିଲେ, କହିଲେ ହଁ, ବଢ଼ିଆ ଟେଷ୍ଟି ଲାଗୁଛି, ଆମେ ବି କରିବୁ। ତ ଆପଣମାନେ ବି ଥରଟିଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଲେଖିବେ କିଛି ନା କିଛି, କମେଣ୍ଟରେ ଯାହା ବି କିଛି ଲେଖନ୍ତୁ ଆଉ ଆପଣଙ୍କର ନିୟର୍ ଆଣ୍ଡ ଡିଅର୍ଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେନି। ହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।